ଶ୍ରୀ ବେବିନା, କୁନ୍ଦୁଲି ମାଧବୀ, ମମିତା ମେହେର ପୋଡ଼ି ମାରିଚ। ଓଡ଼ିଶା ନାରୀକୁ ହତ୍ୟା ଧର୍ଷଣରେ ମାକୁ ସୁରକ୍ଷା ଭଲ ଦେଇଛ। ନାରୀ ସମ୍ମାନ ମାର୍କେଟିଂ ଭଲ କରୁଛ, ସେଥିପାଇଁ ପୋକା ଡାଲି ମୁଣ୍ଡେଇ ଅଛ।
ଶଙ୍କିରି ନାନୀ, ପୁଣି ନମସ୍କାର। କ'ଣ ଖବର ତୋର? ତ ସେଇ ଭାରତୀ ସିଂ ଉପରେ ଯୋଉ କବିତାଟା କହିଲୁ, ପୁରା ଚାରିଆଡ଼େ ଭାଇରାଲ ଚାଲିଛି। ଫେସବୁକ୍, ୟୁଟ୍ୟୁବ, ରିଲ୍ସ ଫିଲ୍ସ ସବୁଆଡ଼େ ପୁରା ଛିଣ୍ଡା ବହି ଛିନଛତର। ଆଉ କ'ଣ କଲ ତମେ? ତମେ ଏମିତି କରିବ ବୋଲି ମୁଁ କେବେ ଆଶା କରିନଥିଲି କି ବିଶ୍ୱାସ କରିନଥିଲି। ଖାଲି ତ ମଞ୍ଜକିରିଆକି ବଜାଉଛ ଆଉ। ହଉ ହଉ, ଆଉ ଆଜି ଗୋଟେ କ'ଣ ହଉ, ଆଜି ମତେ ଭାରି ଇଚ୍ଛା ହଉଛି ଟିକେ ଶୁଣିବାକୁ ଏଇ ଯୋଉ ଶଙ୍କର ଭାଇର ଗୋଟେ କବିତା ନାହିଁ, ଡାଲି ଚୋରଣୀ। ଏଇଖଣା ଓଡ଼ିଶା ମାର୍କେଟକୁ ଘାଣ୍ଟୁଛି ସେଇ କବିତାଟା, ହଉ ଟିକେ ତମ ମୁଖଶ୍ରୀରୁ।
ସେ ଡାଲି ଚୋରଣୀ ସିଏ ଜମାରୁ ଲେଖିନଥାନ୍ତେ ଶଙ୍କର ବାବୁ, ମୁଁ ଯେତିକି ଜାଣିଛି। ଯେତେ ପର୍ଯ୍ୟନ୍ତ ତା ସାଙ୍ଗରେ କେହି ନାଗି ନାହାନ୍ତି, ସେତେ ପର୍ଯ୍ୟନ୍ତ ସିଏ ତାର ତା ବାଟରେ ସିଏ ଚାଲିଥିବ। ଯେଉଁଦିନ ତମେ ନାଗିବା ଆରମ୍ଭ କରିବ, ସେଇଦିନ ସିଏ ତାକୁ ଆଉ କେହି ସମ୍ଭାଳି ପାରିବେନି। ତୁ ନାରୀ ନେତ୍ରୀ ବିଜେଡ଼ିର, ତୋର କ'ଣ ଦରକାର ଥିଲା ଯାଇକିରି ଥାନାରେ ସେଠି ଗୀତଟାକୁ ନେଇକିରି ଯାଇକି ସେଠି କେସ୍ଟା କରିଦେଲୁ? 354। ଗୀତ ଉପରେ ଶଳା ଭାରତବର୍ଷରେ କେସ୍ କେବେ ହେଇନି। ଇଏ 354 ଏ ନଗେଇ ଦେଇକି ଶଙ୍କରକୁ ଯେଉଁ ପଠେଇଦେଲା କୋର୍ଟକୁ, ତାର ମିଡ଼ିଆ ବାଲା ଚଲେଇଲେ, ତାକୁ ଜେଲ୍ ହେଇଯାଇଛି। କିଏ ମିଡ଼ିଆ ଚଲେଇଲା, ତାକୁ ଫାଶୀ ହେଇଗଲାଣି। ହେଁ, ବେଲ୍ ମିଳୁନି। କିନ୍ତୁ ସେ ଏଠି କୋର୍ଟରେ ସାଙ୍ଗେ ସାଙ୍ଗେ କହିଲା, ଗୀତ ଉପରେ କେସ୍ କରିଦେଇକି ଚାଲି ଆଇଛ ତମେ। ତାର ସାଙ୍ଗେ ସାଙ୍ଗେ ବେଲ୍ ଦେଲା। ତାପରେ ଦେଖିନେ ଆଉ ଶଙ୍କର ଭାଇର ଆଉ ଫଁ ଆଉ ଆରମ୍ଭ କଲା। ଆଉ ତମେ ସା କିଳାକୁ ହୁଇସିଲି ମାରିକି ଡାକିଲ ନାରୀ ନେତ୍ରୀ। ଦେଖୁଛ ନିଜେ, ଗତ ବର୍ଷ ସେମିତି ଗୀତକୁ ନେଇକି ରାଜନୀତି କଲେ ବୋଲିକି ବିଜେପି ନାରୀ ନେତ୍ରୀଙ୍କ ପୁରା ଟୋଟାଲି ଲୁଗାପଟା ଖୋଲିକି ରଖିଦେଲା। ସିଏ ଯେଉଁ ଲୋକ ଛାଡ଼ିଲାନି ବିଜେପିକୁ, ଆଜି ପର୍ଯ୍ୟନ୍ତ ଧୋଉଛି। ତମେ ସେତିକି ଶିଖିପାରିଲନି ବିଜେଡ଼ି ବାଲା, ପୁଣି ଆସିଗଲ ତା ସାଙ୍ଗରେ ନାଗିବାକୁ। ଏବେ ସମ୍ଭାଳ, ଏବେ ସମ୍ଭାଳ ଭଲସେ। ଇଏ ତ କିଛି ନୁହେଁ, ଆଗକୁ ଆହୁରି ଖତରନାକ ଖତରନାକ କବିତା ସେ ଲେଖିବ, ହେଲା।
ହଁ, ବିଛା ମନ୍ତ୍ର ନ ଜାଣିକି ସାପ ଗାତରେ ହାତ ମାରିଦେଇଛ, ସମ୍ଭାଳିବ ଏଇଥର। ଆଉ ସେ ନାରୀ ନେତ୍ରୀ ଆଉ ମୁହଁ ଟେକି ବାଟ ଚାଲିବ ନା। ଇଏ ଯୋଉ ଟାଇପର କବିତା ସବୁ ଯାଉଛି, ଗୋଟେ ଡାଲି ଚୋରଣୀ ଗଲା, ଗୋଟେ ତା ପୂର୍ବରୁ ଗୋଟେ ଯୋଉ ଯାଇଥିଲା ନାରୀ ନେତ୍ରୀ ସ୍ପେଶାଲ, ହଁ କି, ଆଉ ସିଏ ବି ପୁରା ଛିଣ୍ଡା ବହି ଛିନଛତ୍ରିଆ ରକମ ଇଏ କଲା। ତାଙ୍କ ମନ ଘର ଧରି ହେଉଛି। କାହିଁକି ଶଳା ତମେ ଏମିତି ହଉଛ ଏବେ? ତମେ ତମ ବାଟରେ ରାଜନୀତି କରୁନ। ଶଙ୍କର ସାଙ୍ଗରେ ନାଗୁଛ ଶଳା, ତମ ଅବସ୍ଥା କ'ଣ ହବ ତ ଟିକେ ଅପେକ୍ଷା କର ଖାଲି। ହଉ ନାନୀ, ତୁ ଟିକେ ଶୁଣାନି ଡାଲି ଚୋରଣୀ କବିତାଟା। ମୋ ମନ ଖାଲି ଗାର୍ଡେନ ଗାର୍ଡେନ ହଉଛି ଶୁଣିବା ନାଇଁ।
ଆଉ ଶୁଣ, କହିଲା, ଧନ୍ୟ ତୋର ଗାଲୁ ଗପ ମୁହଁ ଫୁଟାଣି ଆଲୋ ଡାଲି ଚୋରଣୀ, ଆଲୋ ଡାଲି ଚୋରଣୀ। ଧନ୍ୟ ତୋର ଗାଲୁ ଗପ ମୁହଁ ଫୁଟାଣି ଆଲୋ ଡାଲି ଚୋରଣୀ, ଆଲୋ ଡାଲି ଚୋରଣୀ। ଏ ରାଇଜ ଲୁଟିବାରେ ତୁ ଭାରି ସିଆଣି ଆଲୋ ଡାଲି ଚୋରଣୀ, ଆଲୋ ଡାଲି ଚୋରଣୀ। କଥାରେ ତ ଯେତେ ଛନ୍ଦ ଗୀତରେ ନାହିଁ, ଡାଲି କଥା ଉଠେଇଲେ ଚିଡୁଛୁ କାହିଁ? କଥାରେ ତ ଯେତେ ଛନ୍ଦ ଗୀତରେ ନାହିଁ, ଡାଲି କଥା ଉଠେଇଲେ ଚିଡୁଛୁ କାହିଁ? ତୋ ପାଇଁ ପାଣ୍ଡେ ଲେଖେ ନୂଆ କାହାଣୀ ଲୋ, ନୂଆ କାହାଣୀ ଲୋ ଡାଲି ଚୋରଣୀ, ଆଲୋ ଡାଲି ଚୋରଣୀ। ଧନ୍ୟ ତୋର ଗାଲୁ ଗପ ମୁହଁ ଫୁଟାଣି ଆଲୋ ଡାଲି ଚୋରଣୀ, ଆଲୋ ଡାଲି ଚୋରଣୀ।
କଣ କଲା ସେ ଲେଖା ମାନେ, ଆଜି ଶୁଣିବ ସେ ରକ୍ତ ବାନ୍ତି କରି ପକେଇଲ।
ଶୁଣୁ, କିଛି ହେଇନି। କହିଲା, ସରକାର ତମର ଖୋଲିଥିଲା ଗୁମର, କରିଥିଲ ତମେ ପରା ଡାଲି ଦୁର୍ନୀତି। କାଢିଥିଲା ତମକୁ, ପିଟିଥିଲା ଡିଣ୍ଡିମ, ଶାସନରେ ରହିବନି ଟିକେ ଅନୀତି। ସରକାର ତମର ଖୋଲିଥିଲା ଗୁମର, କରିଥିଲ ତମେ ପରା ଡାଲି ଦୁର୍ନୀତି। କାଢିଥିଲା ତମକୁ, ପିଟିଥିଲା ଡିଣ୍ଡିମ, ଶାସନରେ ରହିବନି ଟିକେ ଅନୀତି। ଆଜି କିଆ ମୁଣ୍ଡେଇଛି ଡାଲି ବୁରାକୁ, ପୋକ ଲଗା ଡାଲି କେଉଁ ତରକାରୀକୁ? ଆଜି କିଆ ମୁଣ୍ଡେଇଛି ଡାଲି ବୁରାକୁ, ପୋକ ଲଗା ଡାଲି କେଉଁ ତରକାରୀକୁ? ଡାଲି ନା ଶୁଣିବ ହେ ଝାଳୁଆ ପାଣି, ହଁ ଝାଳୁଆ ପାଣି, ଆଲୋ ଡାଲି ଚୋରଣୀ, ଆଲୋ ଡାଲି ଚୋରଣୀ।
ଲୋ ବାଣ, ଶୋଇଲା ନା ଆହୁରି ଅଛି? କଣ କରୁଛ ତମେ? ମୋ ହୁସ୍ ଉଡ଼ିଗଲାଣି ତମ କବିତା ଶୁଣିକି।
ଏ ଶୁଣୁ। ଇତିଶ୍ରୀ ବେବିନା କୁନ୍ଦୁଲି ମାଧବୀ ମମିତା ମେହେର ପୋଡ଼ି ମାରିଚ। ଓଡ଼ିଶା ନାରୀକୁ ହତ୍ୟା ଧର୍ଷଣରେ ମାକୁ ସୁରକ୍ଷା ଭଲ ଦେଇଛ। ଇତିଶ୍ରୀ ବେବିନା କୁନ୍ଦୁଲି ମାଧବୀ ମମିତା ମେହେର ପୋଡ଼ି ମାରିଚ। ଓଡ଼ିଶା ନାରୀକୁ ହତ୍ୟା ଧର୍ଷଣରେ ମାକୁ ସୁରକ୍ଷା ଭଲ ଦେଇଛ। ନାରୀ ସମାନ ମାର୍କେଟିଂ ଭଲ କରୁଛ, ସେଥିପାଇଁ ପୋକା ଡାଲି ମୁଣ୍ଡେଇ ଅଛ। ନାରୀ ସମାନ ମାର୍କେଟିଂ ଭଲ କରୁଛ, ସେଥିପାଇଁ ପୋକା ଡାଲି ମୁଣ୍ଡେଇ ଅଛ। ଚୋରଣୀଟା ସାଜେ ଆଜି ଘରଣୀ ରାଣୀ, ଆହା ଘରଣୀ ରାଣୀ, ଆଲୋ ଡାଲି ଚୋରଣୀ, ଆଲୋ ଡାଲି ଚୋରଣୀ। ଧନ୍ୟ ତୋର ଗାଲୁ ଗପ ମୁହଁ ଫୁଟାଣି, ଆଲୋ ଡାଲି ଚୋରଣୀ, ଆଲୋ ଡାଲି ଚୋରଣୀ। ଏ ରାଇଜ ଲୁଟିବାରେ ତୁ ଭାରି ସିଆଣି, ଆଲୋ ଡାଲି ଚୋରଣୀ, ଆଲୋ ଡାଲି ଚୋରଣୀ। କଥାରେ ତ ଯେତେ ଛନ୍ଦ ଗୀତରେ ନାହିଁ, ଡାଲି କଥା ଉଠେଇଲେ ଚିଡୁଚୁ କାହିଁ? କଥାରେ ତ ଯେତେ ଛନ୍ଦ ଗୀତରେ ନାହିଁ, ଡାଲି କଥା ଉଠେଇଲେ ଚିଡୁଚୁ କାହିଁ? ତୋ ପାଇଁ ପାଣ୍ଡେ ଲେଖେ ନୂଆ କାହାଣୀ ଲୋ ନୂଆ କାହାଣୀ, ଆଲୋ ଡାଲି ଚୋରଣୀ, ଆଲୋ ଡାଲି ଚୋରଣୀ।
ବାহ, କବିତାଟା ପୁରା ମସ୍ତ ହେଇଛି। ଦେଖିବା ଦର୍ଶକ ବନ୍ଧୁମାନଙ୍କୁ ଏ କବିତାଟି କେମିତି ଲାଗୁଛି। ଚିଠି ଲେଖିକି ଜଣେଇବରେ, ନହେଲେ କମେଣ୍ଟ ବକ୍ସରେ କମେଣ୍ଟଟି ଦବ, ବୁଝିଲ? ରହୁଛି, ନମସ୍କାର। ପୁଣି ଦେଖାହବ ଆସନ୍ତା ଅଧ୍ୟାୟରେ ଆଉ ଏକ ଛିନଛତରିଆ କବିତାକୁ ନେଇକି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଆମର ନାଟକ ମଞ୍ଚର ସମ୍ପୂର୍ଣ୍ଣ ଟିମ୍ଟିକୁ। ନମସ୍କାର।